ଏଇ, ଭଲରେ ଭଲରେ କହିଦେ ଯାହା ସବୁ ଘଟିଥିଲା। ଯଦି ଭୁଲରେ ବି ଏପଟ ସେପଟ କଥା କହୁ, ତାହେଲେ ଜାଣି।
ମୁରୁଗନ, ଟିକେ ସମୟ ବାହାରେ ଯାଇ ରୁହ, ଦରକାର ହେଲେ ତୁମକୁ ଡାକିବି।
Okay sir.
ନା କ'ଣ?
କବିନ।
କବିନ, କୁହ। ଦେଖ, ତୁମ ସହିତ କିଛି ଅସୁବିଧା ହେବନି ଯଦି ତମ ବୟାନ ଠିକ୍ ରହିବ। ଆଶା କରୁଛି ତୁମେ କେବଳ ସତ କହିବ। ଚାଲ କୁହ।
ସିଙ୍ଗାୱାନମ ଗୋଟିଏ ବହୁତ ହି ବଢ଼ିଆ ଜାଗା। ଆମ ଗାଁ ଉପରେ ଯଦି ଟିକିଏ ବି ବାଦଲ ଭାସିଯାଏ, ସେଇଠି କିଛି ସମୟ ପାଇଁ ସ୍ଥିର ହୋଇଯାଏ। ସେଠି ସବୁବେଳେ ବର୍ଷା ହେଉଥାଏ। ସେ ସବୁଠାରୁ ସୁନ୍ଦର ଗାଁ ଅଟେ। ଆମର ଭାଗ୍ୟ ବହୁତ ଖରାପ ଥିଲା, ହାର୍ଟ ଆଟାକରେ ବାପା ମରିଯାଇଥିଲେ। ତାପରେ ମା ଆଉ ବେଲ୍, ସେମାନେ ମୋ ପାଇଁ ସବୁକିଛି ଥିଲେ।
ଏଇ ବେଲ୍ କିଏ?
ଆମେ ଦୁଇ ଜଣ ସାଙ୍ଗରେ ବୁଲୁଥିଲୁ, କିନ୍ତୁ ଆମର ଚିନ୍ତାଧାରା ବିଲକୁଲ ଅଲଗା ଥିଲା। ସେ ପାଠପଢ଼ାରେ ଭଲ ଥିଲା, କିନ୍ତୁ ଆମ ଦୁଇ ଜଣଙ୍କର ଚିନ୍ତା କେବଳ ଗୋଟିଏ ଜିନିଷରେ ହିଁ ମେଳ ଖାଉଥିଲା, ଆଉ ସେ ଥିଲା ଜଙ୍ଗଲ, ସିଙ୍ଗାବନମ ଜଙ୍ଗଲ। ଗୋଟିଏ ଦିନ କିଛି କାରଣରୁ ମୁଁ ଆଉ ରବି ବେଲକୁ ଭେଟିବା ପାଇଁ ଯାଇଥିଲୁ।
ଆରେ କଥା କ'ଣ ଭାଇ, ବେଲ୍ ଏପର୍ଯ୍ୟନ୍ତ ଲାଇଟ୍ ଲଗେଇନି।
ଆରେ ଭାଇ, ସେସବୁରୁ କ'ଣ ଫରକ ପଡ଼ିବ ମତେ କହିଲୁ ତୁ?
ଆରେ କଥା ତ ସତ, ଡାକ ତାକୁ।
ବେଲ୍, ବେଲ୍, ଏଇ, ତାକୁ କିଛି ବି ଫାଲତୁ କଥା କହିବୁନି, ବୁଝିଲୁ ନା? ଯାହା ସତ କଥା ସେଇଆ କହିବୁ, ନୋ ଫାଲତୁ କଥା, ସିଧା କଥା।
ହଁ, ଠିକ ଅଛି। ହଁ ବେଲ୍।
ଆରେ ରହ ନା, ସିଏ ଆସିଯିବ।
କ'ଣ ହେଲା?
ସାର୍, ଆପଣ ଗୁରୁ ବ୍ରହ୍ମାଙ୍କ ମ୍ୟାନେଜରକୁ ଡାକିଥିଲେ ନା, ସେ ଆସିଛନ୍ତି। ତାଙ୍କୁ ଟିକେ ଏମର୍ଜେନ୍ସି ଅଛି, ସେ ଶୀଘ୍ର ପଳେଇଯିବେ ବୋଲି କହୁଛନ୍ତି।
ସେ ଏତେ ଜଲ୍ଦି ଯାଇପାରିବନି, ତାକୁ ରହିବାକୁ କୁହ।
ଠିକ ଅଛି।
ଠିକ ଅଛି। ଆଉ ବେଲ୍ କାହିଁ?
ସେଇଠି sir.
Daylights can only produce heat, but the darkness exposes all the feelings. Sir, ଆପଣ ଚୁପ୍ ଅଛନ୍ତି, ଆପଣ ମୋତେ ପ୍ରଶ୍ନ ପଚାରିଲେନି।
ମାନେ ତମେ ଜାଣିଛ ଯେ ମୁଁ ଏଠି ଅଛି? ମୁଁ ଲୋକମାନଙ୍କଠୁ ତୁମ ବିଷୟରେ ଅଧା ଅନ୍ଧପଣ ବିଷୟରେ ଶୁଣିଛି। ତମେ କ'ଣ କହିବାକୁ ଚାହଁ? ଅଧା ଅନ୍ଧପଣ ନା ତୁମକୁ ବିଲକୁଲ ହିଁ ଦେଖାଯାଉନି?
ମୁଁ କହିପାରିବି ଅନ୍ଧାର, ସମ୍ପୂର୍ଣ୍ଣ ରୂପରେ ଅନ୍ଧାର ହିଁ ଅନ୍ଧାର। କିନ୍ତୁ ଭଲରେ ଶୁଣି ଏବଂ ଶୁଙ୍ଘିପାରେ। ଯେମିତି ମୋ ପଲକ ମୋ ଆଖିର ରକ୍ଷା କରେ, ସେମିତି ମୋତେ କୌଣସି ଜିନିଷର ବାସ୍ନା ବି ଆସୁଛି।
କେମିତି ଦୁର୍ଗନ୍ଧ ଆସୁଛି ତୁମକୁ?
Observation, clean observation. ଆପଣଙ୍କ ଶବ୍ଦ ଉପରେ, ଆପଣଙ୍କ ବାସ୍ନା ଉପରେ, ସେଥିପାଇଁ ଟିକେ ଟ୍ୟାଲେଣ୍ଟ ଦରକାର।
ତାହେଲେ ମୋ ବିଷୟରେ କୁହ, ମୁଁ ବି ତ ଦେଖିବି କେତେ ଟ୍ୟାଲେଣ୍ଟ ଅଛି।
5.11 ହାଇଟ୍। ଆପଣ ଆଧ୍ୟାତ୍ମିକ ଜିନିଷ ଉପରେ ବିଶ୍ୱାସ କରନ୍ତି। ଆପଣ ଏବେ ଏବେ ମନ୍ଦିରରୁ ଆସିଲେ, ପବିତ୍ରତାର ବାସ୍ନା ଆସୁଛି। ଆପଣଙ୍କ ବୟସ 45 ବର୍ଷ ଏବଂ ଆପଣ ଜଣେ ସିନିୟର ପୁଲିସ ଅଫିସର ଅଟନ୍ତି। ଏବେ ଆପଣଙ୍କର ଟିକେ ଝାଳ ବାହାରୁଛି।
ବହୁତ ବଢ଼ିଆ, ତମେ ତ ବିଲକୁଲ ସବୁ ସତ କହିଲ। ଆଉ କ'ଣ କ'ଣ ଠିକ୍ କହିପାରିବ?
ରଙ୍ଗ, ରୂପ, ଚେହେରା ଏ ବିଷୟରେ ମୁଁ କହିପାରିବିନି। ଅନୁମାନ ଲଗେଇ ପାରିବି। ମୋର ମନେ ଅଛି, ମୁଁ ଶେଷ ଥରକ ପାଇଁ 8 ବର୍ଷ ପୂର୍ବରୁ ଦେଖିଥିଲି। ତାପରେ ମୁଁ ଯାହା ସହିତ ଦେଖା କଲି, ତାର ମୁଁ ଗୋଟେ କାଳ୍ପନିକ ଚେହେରା ଦେଇଦେଲି। ମୋତେ ନିଜକୁ ଜଣା ନାହିଁ ମୁଁ କେମିତି ଦେଖାଯାଉଛି। ମୋ ମନ ଭିତରେ ନିଜର ଗୋଟେ ପ୍ରତିଛବି ଅଛି। ଆସ କବି। କ'ଣ ହେଲା? କ'ଣ ଅସୁବିଧା ଅଛି?
ଇଏ ସବୁବେଳେ କିଛି ନା କିଛି ପ୍ରୋବ୍ଲେମ ନେଇକି ଇଏ ନିଜ ଗାଡ଼ି କୋଉ ନର୍ଥ ଇଣ୍ଡିଆନ ଝିଅକୁ ଦେଇଦେଲା, ସେ ନେଇକି ଚାଲିଗଲା।
ହୁଁ ହୁଁ
ତା ପରଠୁ ତାର କୌଣସି ଖବର ନାହିଁ। ଏକୁ ଲାଗୁଛି କି ସିଏ କୌଣସି ଅସୁବିଧାରେ ଥିବ।
ଠିକ ଅଛି, କେମିତି ଜାଣିଲ ଅସୁବିଧାରେ ଅଛି?
ଦେଖ, ସେ ଫୋନ୍ ତ କରିଥିଲା, ମୁଁ ଏକା ଯିବା ପାଇଁ ମନା କରିଥିଲି, କିନ୍ତୁ ସେ ମୋ କଥା ଶୁଣିଲାନି ଆଉ ନିଜେ ଚାଲିଗଲା।
ଏବେ ଟୁରିଷ୍ଟ ଏକୁଟିଆ ହିଁ ବୁଲୁଥାନ୍ତି। ହଁ, ତମେ ତ ଗାଇଡ୍ ନୁହଁ।
ଦାୟିତ୍ୱରେ ତ କାମ କରିବା କଥା ନା। ଟୁରିଷ୍ଟକୁ ଜଙ୍ଗଲ ବିଷୟରେ କ'ଣ ଜଣା?
କିନ୍ତୁ ଏବେ କ'ଣ କରିବି?
ଠିକ ଅଛି, ସିଏ ଲୋକେସନ କହିଥିଲେ କି?
କୌଣସି ଭଙ୍ଗାରୁଜା ପଥର ପାଖରେ ସିଏ କହିଥିଲା କି ତାର ଲ୍ୟାଣ୍ଡମାର୍କ ସେଇଠି। ମୁଁ ତା ସହିତ କଥା ହଉଥିଲି ତ ଫୋନ୍ କଟିଗଲା। ଆଉ ଥରେ ଫୋନ୍ କଲି ତ not ରିଚେବଲ୍ ଆସିଲା।
କେତେ ସମୟ ପୂର୍ବରୁ କଥା ହେଇଥିଲ?
ବୋଧହୁଏ ଘଣ୍ଟାଟେ ହବ।
ଗୋଟେ ଘଣ୍ଟା ପାଖାପାଖି। କବିନ, ତାକୁ ଖୋଜିବା କଷ୍ଟଦାୟକ।
ଆରେ ଭାଇ, ଏମିତି କହନି ଭାଇ, କେବଳ ତୁ ହିଁ ତାକୁ ଖୋଜି ପାରିବୁ। ପ୍ଲିଜ ମତେ ବଞ୍ଚେଇ ନେ ଭାଇ। ଏ ତୁ କହନା ୟାକୁ ମୋ ସାହାଯ୍ୟ କରିବା ପାଇଁ।
ଚାଲ ଛାଡ଼ ନା ସାଙ୍ଗ, ଏକୁ ସାହାଯ୍ୟ କରିଦବା। 10,000 ଲୋଭରେ ଗାଡ଼ି ଦେଇଦେଲା। ତୁ କରିପାରିବୁ, କଣ କହୁଛୁ?
ଠିକ ଅଛି।
ହଁ, ଏମିତି ବି ମୁଁ ଜାଣିଛି ସେ ଚଟାଣ ଆଗରେ କିଛି ରାସ୍ତା ଜମା ବି ନାହିଁ।
କୌଣସି ଗାଁ ଲୋକ ଏମିତି ଜାଗାକୁ ନିଜ ଗାଡ଼ି ନେଇକି ଯିବନି, କିନ୍ତୁ କବିନ କହିଲା ଯେ ସେଠି ଗାଡ଼ିର କିଛି ମାର୍କ ଥିଲା, ତେଣୁ ଆମେ ବି ଚାଲିଗଲୁ।
ଲାଗୁଛି ସେମାନେ ଭାରତୀ କନ୍ୟାକୁ ପଛରେ ପକେଇଦେଲେ। ଲଗାତାର ଚାଲିବାକୁ ପଡୁଛି।
କଣ ହେଲା ବେଲ୍?
ପେଟ୍ରୋଲ।
ପେଟ୍ରୋଲ? କଣ ହେଲା ଏଠି?
କବିନ।
ହଁ, କହ ନା।
ସେଠିକି ଟର୍ଚ୍ଚ ମାର।
ବେଲ୍, ଆବେ ସେଣ୍ଢ।
ଏ ରବି, ତୁ ଥାଳି ନେଇକି ଆସିଛୁ କି? ବଜେଇବା ଆରମ୍ଭ କର। ତା ସହିତ ନିଜର ପାରିବାରିକ କୁଳଦେବୀଙ୍କୁ ଡାକ ପକା।
ମତେ ବଞ୍ଚେଇ ନିଅ ଭାଇ।
ଏ କବିନ, ଏଇ!
ମତେ ତୋ ବିଷୟରେ ସବୁ କିଛି ଜଣା, ଆଉ ତୋ ବସ୍ ବିଷୟରେ ବି ସବୁ କିଛି ଜାଣିଛି ମୁଁ। କିଛି ବି ତୋ କାମରେ ଆସିବନି। ମୋ କାନକୁ କେବଳ ସତ ଶୁଣିବାର ଅଭ୍ୟାସ ଅଛି, ବୁଝିଲୁ ନା?
ଆମ ବସ୍ର ବହୁତ ଅର୍ଗାନିକ ରିସର୍ଚ୍ଚ ସେଣ୍ଟର ଅଛି, ଆଉ ତାଙ୍କର ଏଠି ବି ରିସର୍ଚ୍ଚ ସେଣ୍ଟର ଏଇଠି ବି ଅଛି।
ତୋ ବସ୍ ସବୁବେଳେ ସିଙ୍ଗାବନମ ଜଙ୍ଗଲକୁ ଆସୁଛି କି?
ଏମିତି ବେଶୀ ଆସନ୍ତି ନାହିଁ ସାର୍।
ତାର ମାନେ ତୋ ବସ୍ କିଛି ଖାସ ନେବାକୁ ସିଙ୍ଗାବନମ ଜଙ୍ଗଲକୁ ଆସିଥିଲା ନା? ଚାଲ କହ, ମତେ ତୋ ବସ୍ ବିଷୟରେ ସବୁ କିଛି କହ।
କରୁମତମପଟ୍ଟିର ବୈଦ୍ୟ ମୁଁ, ରତ୍ନ ସଭାପତିର ପୁଅ ବ୍ରହ୍ମକୁମାରମ। କୋଇମ୍ବାଟୁର। ମୁଁ ଇଜ୍ଜତଦାର ସଭାପତିର ବଂଶଜ ଅଟେ, the great Brahma.